ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା ପାଇଁ ପଡ଼ିବ। ବ୍ରାଉଜର ଓପନ୍ କରିନେଇ ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ତ ଏଠିକୁ ଆସିଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଇନକମ୍ ସାର୍ଟିଫିକେଟ୍, ତାପରେ Schedule Tribe certificate, Schedule Caste certificate, OBC certificate, SEBC certificate, legal heir। ତ ଆପଣମାନେ ଏଠି ଏସବୁ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଆହୁରି ବହୁତ କିଛି ସର୍ଭିସ୍ ଅଛି, ତାହା ମଧ୍ୟ ଆପଣ ଆବେଦନ କରିପାରିବେ। ତ ଆମକୁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାର ଅଛି। ତ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ହେଲେ ଆମକୁ ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଗୋଟେ କ୍ୟାନସେଲ୍, କ୍ଲୋଜ୍ ଅଛି ଆଉ ଗୋଟେ ପ୍ରୋସିଡ଼ ଅଛି। ତ ଆପଣଙ୍କୁ ପ୍ରୋସିଡ଼ ବଟନ୍ରେ ପୁଣି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇ ଆସିଯିବ। ତ ଏଠି ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ନାହିଁ, ତ ଆପଣଙ୍କୁ ତଳେ ଗୋଟେ ରେଜିଷ୍ଟର here ଅଛି। ତ ରେଜିଷ୍ଟର ହିୟରରେ କ୍ଲିକ୍ କରି ଆପଣ ID password create କରିପାରିବେ। ତ ଏହାର ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ସାରିଛି, ତାହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଚାହିଁଲେ ସେଠୁ ଯାଇ ଦେଖିକିରି ଆପଣ ID password create କରିନେବେ। ତ ଆମେ ଏଠି ID password ଦେଇଦେବା। ତ ଏଠି ମୁଁ ମୋର ID password ଦେଇଦେଇଛି। ତାପରେ ଆପଣଙ୍କୁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବାର ଫର୍ମଟି ଓପନ୍ ହେଇ ଆସିଯିବ। ତ ଏଠି ଦେଖିପାରୁଥିବେ, ସର୍ବପ୍ରଥମେ ଏଠି ଆପଣଙ୍କୁ ଟାଇଟେଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଶ୍ରୀ, SMT, miss. ତ ଆପଣ ଏଠି ଯଦି ପୁରୁଷ ଯଦି ତ ଶ୍ରୀ ସିଲେକ୍ଟ କରିବେ, ଯଦି ସ୍ତ୍ରୀ ହେଉଛି ତ ହେଉଛି ମିସ୍ ସିଲେକ୍ଟ କରିବେ, ଯଦି ଆପଣ ବିବାହିତା ସ୍ତ୍ରୀ ଅଛନ୍ତି ତ SMT select କରିବେ। ତ ଏଠି ଆମେ ଶ୍ରୀ ସିଲେକ୍ଟ କରି ନେଇଯିବା। ତାପରେ ଆପଣଙ୍କୁ ଫାର୍ଷ୍ଟରେ ଆପଣଙ୍କୁ ଏଠି ଆପ୍ଲିକାଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ଏ ବକ୍ସରେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ନାମ ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଫଟୋ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଫଟୋ ଗୋଟେ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ କିମ୍ବା ଫିମେଲ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ମ୍ୟାରେଡ଼ ଅର୍ ମ୍ୟାରେଡ଼ ଯେଉଁଟା ବି ଅଛି ଆପଣଙ୍କର, ସେଇଟା ଆପଣ ଏଠି ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କୁ ଏଜ୍ ଦେବା ପାଇଁ ପଡ଼ିବ, ଆପଣଙ୍କର ଏଜ୍ କେତେ ହେଉଛି। ତ ଏଠି ଆପଣଙ୍କୁ ଏଜ୍ଟି ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ପୁଣି ଆପଣଙ୍କୁ ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଫାଦର୍ସ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ମଦର୍ସ ନେମ୍ ଦେବା ପାଇଁ ପଡ଼ିବ। ମଦର୍ସ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେଇଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଇମେଲ୍ ଆଇଡ଼ିଟି ଦେବା ପାଇଁ ପଡ଼ିବ। ତ ମୁଁ ଏସବୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରି ନେଇଯାଉଛି, ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତ ଏଠି ମୁଁ ସବୁକିଛି ଫିଲ୍ଅପ୍ କରି ନେଇଛି, ଦେଖିପାରୁଥିବେ, ଟୋଟାଲ୍ ମୁଁ ସବୁକିଛି ଫିଲ୍ଅପ୍ କରି ନେଇଯାଇଛି। ଆପଣ ବି ଏମିତି ଫିଲ୍ଅପ୍ କରି ନେଇଯିବେ। ଆଉ ଏଠି ଆପଣଙ୍କୁ ଫଟୋଟି ବି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରି ସାରିଲା ପରେ ତାପରେ ଆପଣଙ୍କୁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଏବେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ରହୁଛନ୍ତି, ତ ତା'ର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ତହସିଲ ଦେବା ପାଇଁ ପଡ଼ିବ। ଏଠି ତହସିଲ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭିଲେଜ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜଟି କେଉଁ RI ସର୍କିଲରେ ଯାଉଛି, ତ ଏଠି ଆପଣଙ୍କୁ RI ସର୍କିଲଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଭିଲେଜଟି ଲିଷ୍ଟରେ ନାହିଁ, ଯେତେବେଳେ ଆପଣ ଭିଲେଜ ସିଲେକ୍ଟ କରିବେ, ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଭିଲେଜରେ କ୍ଲିକ୍ କରିବେ, ଗୋଟେ ମିନିଟ୍, ଯେତେବେଳେ ଏଠି ଆପଣ ସିଲେକ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କ ଭିଲେଜ ଲିଷ୍ଟ ଆସିବ। ଯଦି ଏଇ ଲିଷ୍ଟରେ ଆପଣଙ୍କ ଭିଲେଜଟି ନାହିଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ କ୍ଲିକ୍ ହିୟରରେ କ୍ଲିକ୍ କରି ଆପଣଙ୍କୁ ଏଠି ଭିଲେଜ ନେମ୍ଟି ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ। ତ ଆମର ଏଠି ଭିଲେଜଟି ଆସିଯାଉଛି, ତ ଏଠି ଆମେ ଟିକ୍ ଚିହ୍ନ ଟିକେ ହଟେଇଦେବା। ତାପରେ ଆପଣଙ୍କୁ ପୋଲିସ ଷ୍ଟେସନଟି ଏଠି ଦେବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ ଦେଇ ସାରିଲା ପରେ ପୋଷ୍ଟ ଅଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୋଷ୍ଟ ଅଫିସ୍ ଦେଇ ସାରିଲା ପରେ ଆପଣଙ୍କର ପିନକୋଡ଼ଟି ଏଠି ଦେବା ପାଇଁ ପଡ଼ିବ।
ତାପରେ ଏସବୁ ଦେଇ ସାରିଲା ପରେ ଇଏ ତ ଗଲା ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କୁ ଏଠି ଫିଲ୍ଅପ୍ କରିନେବା ପାଇଁ ପଡ଼ିବ ଆପଣଙ୍କ ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ତ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ରେ ବି ସେମିତି ଆପଣଙ୍କୁ ଷ୍ଟେଟ୍ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଏଠି ଆପଣ ୟେସ୍ରେ, ଏଠି ଆପଣ ୟେସ୍ କ୍ଲିକ୍ କରିନେଇଯିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏଠି ପ୍ରେଜେଣ୍ଟ ଆଡ୍ରେସ୍ଟି ଏଠି ଫିଲ୍ଅପ୍ କରିନେଇଛି। ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସେମ୍ ଅଛି, ତ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ୟେସ୍ରେ କ୍ଲିକ୍ କଲେ ଅଟୋମେଟିକ୍ ସେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। ତାପରେ ନେକ୍ସଟ ଆପଣଙ୍କୁ ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଯାହା ନାଁରେ ଆପଣ ଆବେଦନ କରୁଛନ୍ତି, ସେ ଯଦି 18ରୁ ତଳେ ଅଛନ୍ତି, ଯଦି ମାଇନର ଅଛନ୍ତି, ତ ଆପଣଙ୍କୁ ଏଠି ଗାର୍ଡ଼ିଆନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆଉ ଯଦି 18+ ଅଛନ୍ତି, ତ ଏଠି ଗାର୍ଡ଼ିଆନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ତାପରେ ନେକ୍ସଟ ଆମକୁ ଏଠି ପର୍ପଜ୍ ଦେବା ପାଇଁ ପଡ଼ିବ, ମାନେ କେଉଁ ପର୍ପଜ୍ ପାଇଁ ଆପଣ ସାର୍ଟିଫିକେଟ୍ଟି ଆବେଦନ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଏଠି ଆପଣ ପର୍ପଜ୍ ଦେଇପାରିବେ, ଆପଣ ଏଜୁକେସନ୍ ପାଇଁ କରୁଛନ୍ତି କି ସର୍ଭିସ୍ ପାଇଁ କିମ୍ବା ଆପଣ ହେଉଛି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ। ଯଦି ଆପଣ ଏଜୁକେସନ୍ ପାଇଁ ଆବେଦନ କରୁଛନ୍ତି, ତ ଏଠି ଆପଣ ଏଜୁକେସନ୍ ଦେବେ, ଏଜୁକେସନ୍ ଲେଖିବେ। ଆଉ ଯଦି ଆପଣ କିଛି ସର୍ଭିସ୍ ପାଇଁ କିମ୍ବା କିଛି ଜବ୍ ପାଇଁ ଆବେଦନ କରୁଛନ୍ତି, ତ ଏଠି ଆପଣ ସର୍ଭିସ୍ ଦେବେ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ, ଯେପରିକି ଆମର ରହିଲା କିଛି ମାନେ ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ରେ ଯେଉଁଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି, ତ ସେଥିପାଇଁ ହେଲେ ଆପଣଙ୍କୁ ଏଠି ଫର୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆମେ ଏଠି ସର୍ଭିସ୍ ପାଇଁ ଆବେଦନ କରୁଛନ୍ତି, ତ ଏଠି ଆମେ ସର୍ଭିସ୍ ଦେଇଦେବା। ତ ପର୍ପଜ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଇନକମ୍ ଏଠି ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଏଗ୍ରିକଲଚରରେ କେତେ ଇନକମ୍ ଅଛି। ତାପରେ ଆପଣଙ୍କର ହେଉଛି ସାଲେରୀ ଇନକମ୍ କେତେ ଅଛି। ଯଦି ଆପଣଙ୍କ ସାଲେରୀ ଇନକମ୍ ଅଛି, ତ ସାଲେରୀ ଇନକମ୍ ଦେବେ। ତାପରେ ଆପଣ ଯଦି ଟ୍ରେଡ୍ ବିଜନେସ୍ ଯଦି କିଛି କରୁଛନ୍ତି, ତ ଏଠି ତାର ଇନକମ୍ ଦେବେ। ତାପରେ ଆପଣଙ୍କୁ ଏଠି ଅଦର ସୋର୍ସରେ ଯଦି ଆପଣଙ୍କ କିଛି ଇନକମ୍ ଅଛି, ତ ଏଠି ଆପଣ ଦେଇଦେବେ। ତ ଏଠି ମୁଁ ଇନକମ୍ଟି ଦେଇଦେଉଛି। ତାପରେ ଆପଣଙ୍କର ଏଠି ଟୋଟାଲ୍ ଇନକମ୍ଟି ଏଠି ଆସିଯିବ, ଟୋଟାଲ୍ ଇନକମ୍ଟି କେତେ ଆସିଯିବ। ତାପରେ ନେକ୍ସଟ ଦେଖିପାରୁଥିବେ ଗୋଟେ ଡିକ୍ଲାରେସନ୍ ଅଛି, ତ ଡିକ୍ଲାରେସନ୍ ଏଠି ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଦେଖିପାରୁଥିବେ ଏଠି ପ୍ଲେସ୍ ଅଛି, ତ ପ୍ଲେସ୍ରେ ଆପଣଙ୍କୁ ଏଠି ପ୍ଲେସ୍ଟି ଦେବା ପାଇଁ ପଡ଼ିବ। ପ୍ଲେସ୍ଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। I ଏଗ୍ରିରେ କ୍ଲିକ୍ କଲା ପରେ ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍ ଆସିବ। ତାପରେ ଏଠି ଆପଣଙ୍କୁ କ୍ୟାପଚର୍ କୋଡ଼୍ଟି ଫିଲ୍ଅପ୍ କରି ନେଇଯିବେ। କ୍ୟାପଚର୍ କୋଡ଼୍ଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ନେକ୍ସଟ ପେଜ୍ରେ ଓପନ୍ ହେଇଯିବ, ଯେଉଁଟା ଆପଣଙ୍କୁ କନଫର୍ମେସନ୍ ପେଜ୍ଟି ଆସିଯିବ। ଆପଣ ଯାହା ଯାହା ଡିଟେଲ୍ ଫିଲ୍ଅପ୍ କରିଥିବେ, ତାହା ସବୁ ଡିଟେଲ୍ସ ଆସିଯିବ। ତାପରେ ସବୁ ଡିଟେଲ୍ ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଟାଚ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଡକୁମେଣ୍ଟ ଟୁ ବି ଆଟାଚରେ ଏଠି ଆପଣ ଦେଇପାରିବେ ଡକୁମେଣ୍ଟ ସପୋର୍ଟ ଅଦର ଇନକମ୍, ତାପରେ କପି ROR, IT return ଅଛି ଯଦି ଦେଇପାରିବେ, ଆଉ ସାଲେରୀ ସାର୍ଟିଫିକେଟ୍ ଯଦି ଅଛି ଦେଇପାରିବେ। ତ ଆମେ ଏଠି ROR ଦେଇଦେବା, ମାନେ ଜମି ପଟ୍ଟାଟି ଆମକୁ ଏଠି ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ମୁଁ ଏଠି ଜମି ପଟ୍ଟାଟି ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ document in support of other income, ଯଦି ଆପଣଙ୍କ ପାଖରେ କିଛି ଅଦର ଇନକମ୍ର କିଛି ଡକୁମେଣ୍ଟ ଅଛି ଯଦି, ତ ଏଠି ଆପଣ ଅପଲୋଡ଼ କରିନେଇଯିବେ। ଯଦି ନାହିଁ ତ ଛାଡ଼ିଦେବେ। ତାପରେ ଆମକୁ ଆଧାର କାର୍ଡ଼ ଆଉ ଡିକ୍ଲାରେସନ୍ ଫର୍ମଟି ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କୁ ଅଦର୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଫର୍ମାଟ୍, ତ ଏଠି ଡକୁମେଣ୍ଟ ଫର୍ମାଟ୍ରେ ଡକୁମେଣ୍ଟ ନେମ୍ରେ ଆମ ଆପଣ ଦେଇଦେବେ proof of identity and declaration, ଏଠି ଆପଣଙ୍କୁ ଲେଖିଦେବେ। ତାପରେ ଆପଣଙ୍କୁ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଆଧାର ଆଉ ଡିକ୍ଲାରେସନ୍ ଗୋଟେ PDFରେ କରି ଦେଖିପାରୁଥିବେ, ଏଠି ଆଧାରଟି ଦେବେ ଆଉ ତାର ତଳେ ହେଉଛି ଡିକ୍ଲାରେସନ୍ ଫର୍ମଟି ଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା ଅଛି, ଯେଉଁଟା ହେଉଛି ଆପଣଙ୍କର ଜମି ପଟ୍ଟାଟି କାହା ନାମରେ ଅଛି। ଯଦି ଆପଣଙ୍କର ଜେଜେବାପାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ଼ ଦେବେ ଆଉ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଦେବେ। ଆଉ ଯଦି ତାଙ୍କ ବାପାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ଜେଜେବାପାଙ୍କ ଆଧାର କାର୍ଡ଼ଟି ଆଟାଚ୍ କରି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆମର ସାଇଜ୍ଟି ହେଉଛି 1 MBରୁ ଅଧିକା ହେଇଯାଉଛି। ତ ଲେଖିଦେଉଛି ଆମର document size less than 1 MB। ତ ଆମକୁ 1 MB ଭିତରେ ଆମକୁ ଡକୁମେଣ୍ଟଟି ରଖିବା ପାଇଁ ପଡ଼ିବ। ତାପରେ ଆମକୁ ପୁଣି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଡକୁମେଣ୍ଟଟିକୁ ଅପଲୋଡ଼, ଆଧାର କାର୍ଡ଼ ଆଉ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରିନେବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆମର ଡକୁମେଣ୍ଟ ଗୁଡ଼ା ଅପଲୋଡ଼ ହେଇଯାଇଛି, କପି ଅଫ୍ ROR ଆଉ ଅଦରରେ proof of identity and declaration।
ତ ଏ ଅପଲୋଡ଼ ହେଇସାରିଲା ପରେ ଆମକୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି ଆଉ ଏଠି ଆକ୍ନୋଲେଜମେଣ୍ଟ ରିସିପ୍ଟ ଦେଖି ଆସିପାରୁଛି। ତ ଆପଣ ଏହାକୁ ସେଭ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣ ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଆପ୍ଲିକେସନ୍ ଟ୍ରାକ୍ କରିବା ପାଇଁ ପଡ଼ିବ, ତ ଏଇ ଆପ୍ଲିକେସନ୍ ନମ୍ବରଟି ଆପଣ ଦେଇ ଆପଣ ଆପ୍ଲିକେସନ୍ଟି ଟ୍ରାକ୍ କରିପାରିବେ, ଆପଣଙ୍କର ରିଜେକ୍ଟ ହେଲା କି ଆପ୍ରୁଭ୍ ହେଲା କି ସାର୍ଟିଫିକେଟ୍ ଜେନେରେଟ୍ ହେଲା। ଯେତେବେଳେ ଆପଣ ଇନକମ୍ ସାର୍ଟିଫିକେଟ୍ ଯେତେବେଳେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଇନକମ୍ ହେଉଛି 1,20,000ରୁ ଉପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୋଷ୍ଟଲି ଆପଣ ଟ୍ରାଏ କରନ୍ତୁ 1,20,000ରୁ ଉପରେ, ନଚେତ୍ ଆପଣଙ୍କୁ ରିଜେକ୍ଟ ହେବାର ଚାନ୍ସ ଅଧିକା ଅଛି। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ।